ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ, ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ। ସୀତାଙ୍କର ଗର୍ଭବାସ, ସୀତାଙ୍କର ଗର୍ଭବାସ ହୋଇଲା ପୂରଣ, ସର୍ବେ ମିଳିଲେ ସୀତୟାଙ୍କୁ କୋଳରେ ଯେ ଧଇଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ ଆଣ୍ଟରେ ଧରିଲେ, ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରକାଶ ଯେ।
ଆମ ବଡ଼ ଭଉଣୀଙ୍କର ଗୋଟେ ସୁନ୍ଦର ପୁଅ ହେଇଛି। ସତେ ଲୋ, ଆଜି କି ଆନନ୍ଦର ଦିନ। ହେଲେ ବଉଳ, ବଡ଼ ଭଉଣୀ ଆହୁରି ଗର୍ଭ କଷ୍ଟ ପାଉଛନ୍ତି। ଆମେ ବି କଣ କରିବା? ବାବାକୁ ଡାକିଦବା। ହେଲା ତ? ବାବା, ଟିକେ ଶୀଘ୍ର ଆସ ବାବା।
କଣ ହେଇଛି କିରେ ମା?
ବାବା।
ହଁ, କଣ ହେଲା?
କଥା କଣ କି, ଆମ ବଡ଼ ଭଉଣୀଙ୍କର ଗୋଟେ ସୁନ୍ଦର ପୁଅ ହେଇଛି।
ମୋ ଝିଅ ସୀତାର କଣ ହେଇଛି? ରାମ ରାମ, ଏଥିରେ ଖୁସି ହେବା କଥା, ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁ ପାଇଁ?
ବ୍ୟସ୍ତ କେମିତି ହେବିନି?
କାହିଁ, କଣ ହେଇଛି କି?
ବଡ଼ ଭଉଣୀ ଆହୁରି ଗର୍ଭ କଷ୍ଟ ପାଉଛନ୍ତି।
କଣ କହିଲୁ? ଆହୁରି ଗର୍ଭ କଷ୍ଟ ପାଉଛ?
ହଁ।
ଆଚ୍ଛା, ଟିକେ ଚାଲୁ ଚାଲୁ ଚାଲୁ।
ଆସନ୍ତୁ।
ଏଇ ସେବତୀ, ଆରେ ନେଲୁ ନେଲୁ, ଏଇ କୁଶପତ୍ର ପାଣି ଟିକକ ହେଇ ମୋ ମାକୁ ଟିକେ ପିଆଇ ଦବୁ, ଦେଖିବା କଣ ହଉଛି।
ହଁ, ଆଉ ଡେରି କରନ୍ତୁନି।
ଜୟ ଶ୍ରୀରାମ।
ତତକ୍ଷଣେ ବାଲ୍ମୀକି କୁଶ ପାଣି ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜନ୍ମ କଲେ କୁଆ କୁଆ ଯେ, ଧରଣୀରେ ହୋଇଲା ପ୍ରକାଶ ଯେ।
ଆରେ କଣ ହେଲା କିରେ ମା?
ବାବା, ଆମ ବଡ଼ ଭଉଣୀଙ୍କର ଆଉ ଗୋଟେ ସୁନ୍ଦର ପୁଅ ହେଇଛି।
ହଁ, ଆଉ ଗୋଟେ ସୁନ୍ଦର ପୁଅ ହେଇଛି, ତାମାନେ ମୋର ଦିଟା ନାତି ହେଇଛି।
ହଁ, କଣ ହେଲା?
ଆରେ ସେବତୀ, ପିଲା ଦିଟାକୁ ମତେ ଟିକେ ଦେଖେଇଦେଲେ ହନ୍ତାନି?
ତାହେଲେ ଆଉ ଡେରି କରୁଛନ୍ତି କାହିଁକି?
ଚାଲ ମା।
ଆସନ୍ତୁ।
ତତକ୍ଷଣେ ଉଠି ଗଲେ ସ୍ଥିତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ।
ବାବା।
ନବୀନ ଚନ୍ଦ୍ରମା ପ୍ରାୟ ଜାନକୀ,
ଆଜି ମୋ ପୁତ୍ର ଦ୍ୱୟଙ୍କର ନାମକରଣ କରନ୍ତୁ।
ହଉରେ ମା, ତୋ ପିଲାମାନଙ୍କର ନାମକରଣ କାମ ସାରିଦବା। ଆରେ ପିଲାମାନେ, ପିଲାଙ୍କୁ ଆଣ ଆଣ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ
ବାବା,
ଦୁଇ ଭାଗ କରି ନାରୀ ମାନକୁ ଡକାଇ।
ବାବା।
ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଝାଡ଼ି ଦେବ